କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀସ୍ଥିତ ନାରାୟଣୀ ପଡ଼ିଆଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ବରିଷ୍ଠ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଏହି ଆୟୋଜିତ ସାଧାରଣ ସଭାରେ ଶ୍ରୀଯୁକ୍ତ ମନ୍ତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ସୂଚନା ଅଧିକାର ଆଇନ ଉପରେ ମତବ୍ୟକ୍ତ ରଖିଥିଲେ। ଏହାସହ ଦୀର୍ଘ 19 ବର୍ଷ ଧରି ଶାସନ ଗାଦିରେ ବସିଥିବା ବିଜେଡି ସରକାର ରାଜ୍ୟବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ତଥା କାଳିଆ ଯୋଜନା, ପିଠା ଯୋଜନା ଭଳି ଅନେକ ଯୋଜନା କରି ଜନସାଧାରଣଙ୍କୁ ଲୁଟିଛନ୍ତି। ସୂଚନା ଅଧିକାର ଏକ ଆଇନ ହୋଇଥିବା ବେଳେ ଦୁର୍ନୀତିଗ୍ରସ୍ତ ସରକାର କର୍ମଚାରୀମାନେ ଏହାକୁ ଅବମାନନା କରୁଛନ୍ତି। କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଏଠାରେ ରହୁଥିବା ଆଶ୍ରମ ବିଦ୍ୟାଳୟର ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ତେବେ ଅନ୍ୟପକ୍ଷରେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ବରିଷ୍ଠ ଆଇନଜୀବୀ ସୁଧୀର ମହାନ୍ତି ଏବଂ ଜନସୂଚନା ଅଧିକାରୀ କର୍ମୀ ଅବଦୁଲ ବାରି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତିମୂଳକ କାର୍ଯ୍ୟ ବିରୁଦ୍ଧରେ ବକ୍ତବ୍ୟ ଦେବା ସହ ରାଜ୍ୟ ସୂଚନା ଅଧିକାର ଅଭିଯାନ ତାର ଲଢ଼େଇ ଜାରି ରଖିଛି। ଏହି ସଭାରେ ବିଭିନ୍ନ ଚାଷୀ ସଂଗଠନ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କାବୁଲା ସେନାପତିଙ୍କ ରିପୋର୍ଟ, ଉତ୍କଳ ଖବର।